Hi friends, I am Supun Shiva. ମୋତେ ଆଜି ଦୁଃଖ ଲାଗୁଛି ଏଇଥିପାଇଁ ଯେ ଆମ ଦେଶରେ, ତାହା ବି ଆମ ରାଜ୍ୟରେ ଗୋଟେ ଏତେ ବଡ଼ ଘଟଣା ଘଟିଯାଉଛି। ଗତକାଲି ଠିକ୍ 6ଟା ବାଜି 51 ମିନିଟ୍ ଏହି ସମୟରେ ଗୋଟେ ବିରାଟ ବଡ଼ ଘଟଣା ଘଟୁଛି, ଯେଉଁ ଦୁର୍ଘଟଣାଟା କି ସାରା ଦେଶ ସାରା ବ୍ୟାପିଗଲା ଆଉ ଦେଶ ସାରା ଗୋଟେ ଅଶାନ୍ତର ଛାୟା ଖେଳିଗଲା। ଏହାଠାରୁ ଆଉ ଦୁଃଖର ବିଷୟ କ'ଣ ଆମ ପାଇଁ? ଶୁଣିକି ଦୁଃଖ ତ ନିହାତି ଲାଗୁଛି। ଯେଉଁମାନେ ଏଠାରେ ପ୍ରାଣ ହରାଇଛନ୍ତି, ତାଙ୍କ ପାଇଁ ମୁଁ ମୋ ହୃଦୟରୁ ତାଙ୍କ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରୁଛି। ଆପଣମାନେ ହୁଏତ ଜାଣି ନଥାଇପାରନ୍ତି ଘଟଣାଟା କାହିଁକି ଘଟିଲା। ଆପଣମାନଙ୍କୁ ମୁଁ ମୋର ଯେତିକି ନଲେଜ, ମୁଁ ଯେତିକି ଷ୍ଟଡି କଲି, ସେ ବିଷୟରେ ମୁଁ ଆପଣମାନଙ୍କୁ ସେ ବିଷୟରେ ଜଣାଇବା ପାଇଁ ଚାହୁଁଛି। ତାହେଲେ ଘଟଣାଟା କ'ଣ ହେଇଛି ନା, ଆମ ଘଟଣାଟା ଘଟିଛି ଆମର ଷ୍ଟେସନ ବାହାନଗା ପାଖରେ, ଯେଉଁଟାକି ବାଲେଶ୍ୱର ଆଉ ସହର ମଝିରେ ଅବସ୍ଥିତ ଗୋଟେ ଛୋଟ ଷ୍ଟେସନ, ବାହାନଗା ବଜାର ଷ୍ଟେସନ। ଛୋଟ ଷ୍ଟେସନଟା, ଯେଉଁଠି କେବଳ ତାର ମାନେ ଚାରିଟା ରାସ୍ତା ଅଛି ଯିବା ପାଇଁ। ଗୋଟେ ପଟୁ ମାନେ ଟ୍ରେନ୍ ଆସିବ, ଆଉ ଗୋଟେ ପଟୁ ଯିବ, ପୁଣି ଆଉ ଗୋଟେ ପଟୁ ଆସିବ, ତିନିଟା। ଆଉ ଗୋଟେ କେବଳ ଯେଉଁ ଟ୍ରେନ୍ ଗୋଟେ ବିଶ୍ରାମ ନେବା ପାଇଁ ରୁହନ୍ତି, ସେଇ ଟ୍ରେନ୍ ଗୁଡ଼ା ରୁହନ୍ତି। ଯେମିତି ଗୋଟେ ଧରାଯାଉ ନା ଗୋଟେ ଟ୍ରେନ୍ ଆସୁଛି ଆଗ ପଟୁ, ତ ତା ବିଶ୍ରାମ ନେବା ପାଇଁ ଗୋଟେ ଟ୍ରେନ୍ ରହିଯାଏ। ତ ବିଶ୍ରାମ ନେବା ପାଇଁ ଗୋଟେ ଜାଗା ରଖାଯାଇଥାଏ। ଆଉ ତିନିଟା କ'ଣ ହୁଏ ନା, ସେଇ ତିନିଟାରେ ରେଳ ଯିବା ଆସିବା କରେ। ଏଠି ଘଟଣା କ'ଣ ହେଲା ନା, ଗୋଟେ ପଟେ ରେଲୱେ ପ୍ଲାଟଫର୍ମ ନମ୍ବର 1ରେ ଗୋଟେ ରେଳ ଆମର ଛିଡ଼ା ହେଇକି ଅଛି, ଯେଉଁଟା ଦ୍ରବ୍ୟ ସବୁ ଯାଉଥିଲା, ମାଲବାହୀ ଗାଡ଼ି ଯେଉଁଟା, ସେ ରହିଯାଇଥିଲା ସେଠି, ସେ ବିଶ୍ରାମ ନେଉଥିଲା। ଏବଂ ଦ୍ୱିତୀୟ ନମ୍ବରରେ କ'ଣ ହେଇଛି ଆମର ନା, ଦ୍ୱିତୀୟ ନମ୍ବର ଯେଉଁ ପ୍ଲାଟଫର୍ମ ଥିଲା ସେଇଠି କ'ଣ ହେଇଛି, ଚେନ୍ନାଇ ହାଉଡ଼ା ବସ୍ 2 ନମ୍ବରରେ ଆମର ଯାଉଥିଲା ଯଶବନ୍ତପୁର ଏକ୍ସପ୍ରେସ୍, ଯେଉଁଟାକି ଆମର ଚେନ୍ନାଇ ହାଉଡ଼ା ଯଶବନ୍ତପୁର ଏକ୍ସପ୍ରେସ୍। ଏବଂ 3 ନମ୍ବରରେ ଆଉ ଗୋଟେ ତାର ଅପର ପଟରୁ ଆସୁଥିଲା, ଯାହାର ନାମ ହେଉଛି, ଯେଉଁ ରେଳର ନାମ ହେଉଛି, ସେ ବି ଗୋଟେ ସୁପରଫାଷ୍ଟ ଏକ୍ସପ୍ରେସ୍, ଯେଉଁଟାକି କରମଣ୍ଡଳ ଏକ୍ସପ୍ରେସ୍, ସାଲେମାର ଚେନ୍ନାଇ ସୁପରଫାଷ୍ଟ ଏକ୍ସପ୍ରେସ୍, ଯେଉଁଟାକି କରମଣ୍ଡଳ ଏକ୍ସପ୍ରେସ୍, ସେ ଆସୁଥିଲା 3 ନମ୍ବରରେ। ଏବଂ 4 ନମ୍ବରରେ ଆମର ଆଉ ଗୋଟେ ରେଳବାହୀ, ଯେଉଁଟାକି ମାନେ ମାଲବାହୀ ଗାଡ଼ି ବୋଲି ଆମେ କୁହାଯାଏ, ଯେଉଁଟାକି ମାଲ ଯିବା ଆସିବା କରେ, ସେ ଗାଡ଼ି ସେଠି ବିଶ୍ରାମ ନେଇଥିଲା। ତାହେଲେ ପ୍ରଥମରେ ଗୋଟେ ମାଲବାହୀ ଗାଡ଼ି, ଦ୍ୱିତୀୟରେ ଅଛି ଆମର ଯଶବନ୍ତ ଏକ୍ସପ୍ରେସ୍, ତୃତୀୟରେ ଅଛି ଆମର କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଫୋର୍ଥ ନମ୍ବରରେ ଅଛି ବିଶ୍ରାମ ନେଇଛି ସେ ବି ମାଲବାହୀ ଗାଡ଼ି। ତାହେଲେ 1 ନମ୍ବର ଆଉ ହେଉଛି 4 ନମ୍ବରରେ ଦୁଇଟା ମାଲବାହୀ ଗାଡ଼ି ବିଶ୍ରାମ ନେଇଛନ୍ତି। ଏବଂ 3 ନମ୍ବର ଆଉ 4 ନମ୍ବରରେ କ'ଣ ହେଇଛି ନା, ଦୁଇଟା ସୁପରଫାଷ୍ଟ ଏକ୍ସପ୍ରେସ୍ ବିପରୀତ ଦିଗକୁ ସେମାନେ କ୍ରସ୍ କରୁଛନ୍ତି। ଠିକ୍ ଏହି ସମୟରେ ଘଟଣା ଘଟିଛି। 4 ନମ୍ବରରେ ଯେଉଁ ଟ୍ରେନ୍ଟା ବିଶ୍ରାମ ନେଇଥିଲା, ସିଏ ଆସିଥିଲା ହାଉଡ଼ା ପଟୁ ଆଉ ସେ ଯାଉଥିଲା ଭଦ୍ରକ ଆଡ଼କୁ। ତ ସିଏ ତାର ସେଠି ବିଶ୍ରାମ ନେଇଥିଲା। କିନ୍ତୁ ଯେଉଁ ମଝିରେ ଯେଉଁ ଦୁଇଟା ରେଳ ଲାଇନ୍ ଥିଲା, ସେଇଟାରେ ଯେଉଁ ପ୍ରୋବ୍ଲେମଟା ଘଟିଲା, ସେଇଟାର କାରଣ ହିଁ ଆଜି ଏସବୁ ଘଟଣା ଘଟିଛି। ବାହାନଗା ଷ୍ଟେସନ ଯେଉଁ ଅଛି ଆମର, ସେଇଠାରୁ 100 ମିଟର ଗଲା ପରେ ଯେଉଁ ଆମର ଯଶବନ୍ତପୁର ଏକ୍ସପ୍ରେସ୍, ସେ ଗଲା ପରେ କ'ଣ ହେଇଛି, ତାର ରେଳର ଚାରିଟା ବଗି ବିଚ୍ଛିନ୍ନ ହେଇଛି, ଯେଉଁଟାକି ଲାଇନଚ୍ୟୁତ ହେଇଛି। ବିଚ୍ଛିନ୍ନ ମତଲବ ଲାଇନଚ୍ୟୁତ ହେଇଯାଇଛି, ସେ ଲାଇନରୁ ସେ ହଟିଯାଇ ଅନ୍ୟପଟେ ପଳେଇଛି। ଯଶବନ୍ତପୁର ଏକ୍ସପ୍ରେସ୍ ଟ୍ରେନ୍ର ଚାରିଟା ବଗି କ'ଣ କରିଛି ନା, ଯେଉଁ ରାସ୍ତା ପଟୁ କରମଣ୍ଡଳ ଏକ୍ସପ୍ରେସ୍ ଆସୁଥିଲା ସେ ଲାଇନକୁ ପଳେଇଛି। 2 ନମ୍ବରରେ ଯାଉଥିଲା ଆମର ଯଶବନ୍ତପୁର ଏକ୍ସପ୍ରେସ୍ ଏବଂ 3 ନମ୍ବରରେ ଆସୁଥିଲା କରମଣ୍ଡଳ ଏକ୍ସପ୍ରେସ୍। ତ 2 ନମ୍ବରରୁ ଚାରିଟା ବଗି ପଳେଇଛି 3 ନମ୍ବରକୁ, ଯେଉଁଟାକି ଏଯାଏଁ ଟ୍ରେନ୍ ଆସିନି, ଅଳ୍ପ ସମୟ ପରେ ସେ ଟ୍ରେନ୍ ଆସୁଛି ଏବଂ ଯେଉଁଠିକି ଏ ଘଟଣାଟା ଘଟୁଛି। ଆଉ ଅଳ୍ପ ସମୟ ପରେ ଠିକ୍ ସେଇ 3 ନମ୍ବର ପ୍ଲାଟଫର୍ମରେ ଆମର ଆସିଯାଉଛି କରମଣ୍ଡଳ ଏକ୍ସପ୍ରେସ୍। କରମଣ୍ଡଳ ଏକ୍ସପ୍ରେସର ବେଗ ଥିଲା ଘଣ୍ଟା ପ୍ରତି 120ରୁ 130, କାହିଁକି ନା ସେ ହେଉଛି ଗୋଟେ ଏକ୍ସପ୍ରେସ୍, ତେଣୁକରି ତାର ବେଗ ତାର ହିସାବରେ ସେ ଠିକ୍ ରଖିଥିଲା। ତ ତାର ବେଗ ଥିଲା 120ରୁ 130 ଘଣ୍ଟା ପ୍ରତି। ଇଏ ହେଉଛି କରମଣ୍ଡଳର ଏକ୍ସପ୍ରେସର ଗତି। ତାମାନେ ଆମର ଯେଉଁ ଯଶବନ୍ତପୁର ଏକ୍ସପ୍ରେସ୍ ତାର ସେ ଷ୍ଟେସନ ଛାଡ଼ୁଥିଲା, ତାହେଲେ ବି ତାର ତ ଗତି ଥିବ, ଯାହାହେଲେ ବି ତା ଗତି ସେ ଠିକ୍ ଥିବ। କିନ୍ତୁ ଭୁଲବଶତଃ ତାର ଯେଉଁ ଚାରିଟା ବଗି କରମଣ୍ଡଳ ଆସୁଥିବା ପଟୁ ଯେଉଁ ପଳେଇଲା ଯଶବନ୍ତପୁରର, ଯାହାଫଳରେ ଏଇ ଘଟଣା ଘଟିଲା। ତ ସିଏ ଯେଉଁ ଆସୁଥିଲା କରମଣ୍ଡଳ, ସେ ବହୁତ ସ୍ପିଡ଼ରେ ଆସୁଥିଲା, 120ରୁ 130 ଘଣ୍ଟା ପ୍ରତି। ଆଉ ତାର ଯେଉଁ ଗତିରେ ସେ ଆସୁଥିଲା, ଯାହାଫଳରେ କି ଏତେ ଜୋରରେ ଏତେ ପରିମାଣ ଗୋଟେ ଧକ୍କା ହେଲା, ଯେଉଁଟାକି ପାଖାପାଖି 10 କିଲୋମିଟର ଯାଏଁ ଏ ଆବାଜଟା ଶୁଭିଥିଲା, ଯେଉଁ ଧକ୍କାର ଶବ୍ଦ ହେଇଥିଲା, ସେଟା 10 କିଲୋମିଟର ଯାଏଁ ଶୁଭିଥିଲା ଏ ଧକ୍କାର ଶବ୍ଦଟା। ଏବଂ ସାଙ୍ଗେ ସାଙ୍ଗେ ଲୋକମାନେ ମଧ୍ୟ ଆସିଥିଲେ ଆଉ ସେଠାରେ ବହୁତ କ୍ଷତିଗ୍ରସ୍ତ ହେଇଥିଲେ। ପାଖାପାଖି ଆମର ତ ସରକାର କହୁଛନ୍ତି 200ରୁ 300 ଲୋକ ପାଖାପାଖି ମୃତ୍ୟୁ ହାରରେ ମରିଛନ୍ତି, କିନ୍ତୁ ଏହାଠାରୁ ବି ଉର୍ଦ୍ଧ୍ୱ ମରିଛନ୍ତି ବୋଲି ଆମର ପବ୍ଲିକ ଆମକୁ କହୁଛନ୍ତି, ଆପଣମାନେ ଯାହା ଶୁଣୁଛନ୍ତି। କରମଣ୍ଡଳ ଏକ୍ସପ୍ରେସର 15ଟା ବଗି କ'ଣ କରିଛି ନା ଏକାଥରକେ ଉପରକୁ ଉଠି ଯାଇକି ଅଲଗା ହେଇଛି, ବିଚ୍ଛିନ୍ନ ହେଇଛି। 7ଟା ଯାଇକି ଟ୍ରାକ୍ରେ ପଡ଼ିଗଲା, 4ଟା ଟ୍ରାକ୍ ବାହାରକୁ ପଳେଇଲା। 7ଟା ଯାଇକି ଟ୍ରାକ୍ରେ ପଡ଼ିଲା ଏବଂ 4ଟା ଯାଇକି ଟ୍ରାକ୍ ବାହାରକୁ ପଳେଇଲା। କରମଣ୍ଡଳ ଆସୁଥିଲା 3 ନମ୍ବରରେ ଏବଂ 4 ନମ୍ବରରେ ଜଗିଥିଲା ଆମର ଭଦ୍ରକ ମୁହାଁ ହେଇକି ଆଉ ଗୋଟେ ମାଲବାହୀ, ଯିଏକି ତାର ବି ଇଞ୍ଜିନଟା ସେଇ ପାଖରେ ଥିଲା ଏବଂ ତା ଇଞ୍ଜିନକୁ ୟାର ଇଞ୍ଜିନ ଧକ୍କା ହେଇଛି, ଯାହାଫଳରେ ଭୀଷଣ ଜୋରରେ ଗୋଟେ ଶବ୍ଦ ହେଇଛି ଏବଂ ଏହାର ଯେଉଁ ଦୁର୍ଘଟଣାଟା ଘଟିଛି, ଯେଉଁଟାକି ଆମର ସାରା ଦେଶରେ ବ୍ୟାପି ଯାଇଛି ଏଇ ଦୁର୍ଘଟଣା ଆଜି। ଏହା ହିଁ ଥିଲା କରମଣ୍ଡଳ ଭର୍ସେସ୍ ଯଶବନ୍ତପୁର ଆକ୍ସିଡେଣ୍ଟ। ଆପଣମାନଙ୍କୁ ମୋର ଯେତିକି ତଥ୍ୟ ମୁଁ ଜାଣିବାକୁ ପାଇଲି, ସେତିକି ମୁଁ ଆପଣମାନଙ୍କୁ ଜଣେଇଲି। ଆପଣମାନେ ଯେତେବେଳେ ଟ୍ରେନରେ ଯାତ୍ରା କରୁଛନ୍ତି, ସେତେବେଳେ ଦେଖି ଚାହିଁକି ଯାତ୍ରା କରନ୍ତୁ ଏବଂ ଏକ୍ସପ୍ରେସରେ ଯିବେ ଠିକ୍ ଅଛି, କିନ୍ତୁ ଆପଣ ଏକ୍ସପ୍ରେସରେ ଯିବା ବେଳକୁ ଆପଣ ଧ୍ୟାନର ସହିତ ରହିବା ଦରକାର। ଆପଣ ବାରମ୍ବାର ଟ୍ରେନ୍ର ଗୋଟେ ଆପ୍ ଅଛି, ଯେଉଁ ଆପ୍ରେ ଲାଇଭ୍ ଲୋକେସନ୍ ସେସବୁ ଦେଖାଏ, ଟ୍ରେନ୍ କେଉଁପଟୁ ଆସୁଛି, କେଉଁପଟୁ ଯାଉଛି। ଆପଣମାନେ ତାକୁ ନିହାତି ବ୍ୟବହାର କରନ୍ତୁ, କାହିଁକି ନା ଏହାକୁ ବ୍ୟବହାର କଲେ ଆମେ ଏପରି ଆକ୍ସିଡେଣ୍ଟରୁ ହେବା ପୂର୍ବରୁ ଜାଣିପାରିବା ଯେ ଟ୍ରେନ୍ କେଉଁ ରାସ୍ତା ଦେଇକି ଆସୁଛି। ହୁଏତ କିଛି ସମୟ ପାଇଁ ହେଲେ ବି ଆମେ ବଞ୍ଚିପାରିବା, ହୁଏତ ଆମ ଜୀବନ ବଞ୍ଚାଇପାରେ, ହୁଏତ ଆମର କ୍ଷତି ହେବାରୁ ବଞ୍ଚି ନପାରେ, ଆମର ଗୋଡ଼ କି ହାତ ଯାଇପାରେ, କିନ୍ତୁ ଜୀବନଟା ରହିଯିବ, ଯେଉଁଟାକି ଆପଣମାନଙ୍କ ପାଇଁ ଆଉ ଆମ ପାଇଁ, ଆମ ଦେଶ ପାଇଁ ମୂଲ୍ୟବାନ। Thank you. ଆପଣମାନେ ମୋର ଭିଡ଼ିଓକୁ ଦେଖୁଥିବାରୁ ଶେଷ ପର୍ଯ୍ୟନ୍ତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ହିଁ କହିବି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ହିନ୍ଦ।